ତ ହେ ଗାଇସ୍, ସ୍ୱାଗତ କରୁଛି ତମକୁ ଆଉ ଗୋଟେ ଆମ ନୂଆ ଭ୍ଲଗ୍କୁ। ତ ଗାଇସ୍, ବହୁତ ଦିନ ହେଲା ଭିଡ଼ିଓ ଆସ, କାହିଁକି ନା ମୁଁ ଭିଡ଼ିଓରେ ସବୁ କହିବି, ବଟ୍ ରିସେଣ୍ଟଲି ମୋର ଜବ୍ ହେଇଯାଇଛି, ମୁଁ ଗୋଟେ ଜାଗାରେ ସେଟେଲ୍ ହେଇଯାଇଛି। ବଟ୍ ରିସେଣ୍ଟଲି ତ ବହୁତ ଦିନ ହେଲା ଭିଡ଼ିଓ ଆସିନି, ସେଥିପାଇଁ କାହିଁକି ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି। ବଟ୍ ରିସେଣ୍ଟଲି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣି ସାରିଛନ୍ତି ମୁଁ ବାଙ୍ଗାଲୋର ଆସିଛି ବୋଲିକି। ବଟ୍ ବାଙ୍ଗାଲୋର ତ ଆସିଛି, ଚାରିଟା ଜାଗାରେ ହିଁ, ଚାରିଟା ଷ୍ଟେଟ୍ରେ ହିଁ ଚୋର ବଜାର ଫେମସ୍। ତ ଆଉ ବେଶୀ ଡେରି କରିବାନି, କାହିଁକିନା ମୁଁ ବାଙ୍ଗାଲୋର ଯିବା ଭିଡ଼ିଓରେ ତ ଆଗକୁ, ବଟ୍ ପୁଣି ବାଙ୍ଗାଲୋର ଆସିଲି, ମୁଁ ତ ପୁଣି ରହିବି ନା ଡାଇରେକ୍ଟ ମୁଁ ବାଙ୍ଗାଲୋର ସାରା ବୁଲିବି? ନାଇଁ, ମୋ କଲେଜ ଫ୍ରେଣ୍ଡ କିଛିଟା ଥିଲେ, ସିନିୟର ପିଲା ହେବେ, ତ ମୁଁ ତାଙ୍କୁ କଲ୍ ମାରିଲି, ଭାଇ ଯାଉଛି ବୁଲିବା ପାଇଁ, କିଛି କ'ଣ କରିବା ରୁମ୍ ଫୁମ୍? କହିଲେ ନାଇଁ ତୁ ଆସେ, ରୁମ୍ ଫୁମ୍ ସବୁ ଠିକ୍ ଅଛି। ଯାହା ହଉ ସେ thank you ତାଙ୍କୁ କହିଦେଉଛି, କାହିଁକିନା ମୁଁ ତାଙ୍କ ଆଗରେ କହିହେବନି, ସେ କହିବ ସତ୍ୟ ଭଉଣୀ ସବୁ କଲୁ ଇଏ କଲୁ, କିନ୍ତୁ ଆମକୁ ଟିକେ thanks ଟିକେ ଜଣେଇଲାନି। ସେଥିପାଇଁ ତମମାନଙ୍କୁ ଟିକେ thanks ଜଣେଇ ଦେଉଛି। ତାପରେ ବାସ୍ ଚାଲ ତାଙ୍କ ସହ ଟିକେ ମିଟ୍ କରେଇ ଦେଉଛି, ଆଉ ବେଶୀ ବକିବାନି, ଥଣ୍ଡା ମୋତେ ପୁରା। ମିଟ୍ କରେଇ ଦେଇକି ତାପରେ ଡାଇରେକ୍ଟ ଯିବା ପୁରା ଚୋର ବଜାର। ଚାଲ। ମୁଁ ଆସିଲା ବେଳେ ଆଉ ଗୋଟେ ମୋର ବାଟ ଜଗିକି ବସି ଦେଖୁନାହାନ୍ତି। ଓକେ, ମୁଁ ଯାଉଛି, ଆସିଲା ପରେ ତୋ ସହ କଥା ହେବି ହେଲା।
क्या बोला तूने?
ତ ଏବେ ବାହାରିଲୁଣି। ତ ମୋ ସାଙ୍ଗରେ କିଛି ତ ମାନେ ଚିହ୍ନା ପିଲା ଅଛନ୍ତି, ପୂର୍ବ ଭିଡ଼ିଓରେ ତ ଦେଖିଥିବ, ମୁଁ ତାଙ୍କୁ ଏବେ ଟିକେ ହଁ କ୍ୟାମେରା ସାମ୍ନାକୁ ନେଇ ଆସୁଛି। ଆଉ ତ ଇଏ ହେଉଛି ସିଦ୍ଧି ଭାଇ, ଯିଏକି ଆମର ମାନେ ସିନିୟର ହବ। ତ
हम मालूम है तेरे बाप को मत सिखा, चल।
ଟିକେ ହାଇ ହାଇ।
Hi guys.
ଆଉ ଇଏ ତ ପୁରୁଣା ଲୋକ ଦେଖିଥିବ ମୋ ଭ୍ଲଗ୍ରେ ଅଲରେଡ଼ି ସିଏ ଅଛି ସିଦ୍ଧି ଭାଇ।
इतनी खुशी, इतनी खुशी मुझे।
ତ ଆଉ ଯିଏ ଅଛନ୍ତି, ଯିଏ ୟା ଭିତରେ ଅଛନ୍ତି, ୱାସରୁମ୍ ଭିତରେ, ସିଏ ଆସିନେ। ଏ ଦେଖିବ, ତ ରେଡ଼ି ଫେଡ଼ି ସରିଗଲା, ବାସ୍ ଏବେ ଯିବା, ଯାଇକି ପୁଣି ଲଙ୍ଗ ଡ୍ରାଇଭ୍ରେ କଥା ହବା। ଆଉ କମେଇ ତେବେ ଯିବା ଚିକେଇ, ଚାଲ।
Hi hi hi.
ବାହାରିଲୁ, କ୍ୟାସ୍ ଫ୍ୟାସ୍ କିଛି ଆମ ପାଖରେ ନାହିଁ, ଯାହା ହେଲା ATM ଲୋକ ଆମେ, ATMରେ ଯାହା କ୍ରେଡିଟ୍ ହବ ବନି, ସାଲାରୀ
Control, control.
ଫାଲାରୀ ତ ଆସିଛି। ତେବେ ଚାଲ ଆଉ ଚାଲ। ବଡ଼ ମୁସିବତରେ ଗୋଟେ ପଡ଼ିଯାଇଛି, କ୍ୟାସ୍ ନାହିଁ, ହଇରାଣ ହେଇଗଲୁ। ଯାହାକି ATM ଆସିଛୁ, ବଟ୍ ବହୁତ ପ୍ରୋବ୍ଲେମ୍ ହେଇଗଲାଣି, କ'ଣ କ୍ୟାସ୍ ଉଠୁନି,
क्या बोला तूने?
ପ୍ରୋସେସିଂ ଚାରିଥର ଖଣ୍ଡେ କଟିଗଲାଣି। ପ୍ଲିଜ୍ ୱେଟ୍ ଟାଇପ୍ this account. ଗଲାରେ ଗଲାରେ ଗଲା, କଟି ବାହାରିଆ ବାହାରିଆ ବାହାରିଆ, ବାସ୍
ଗଲା।
Mission success. ସକାଳୁ ତ ରୁମ୍ରୁ ବାହାରି ଆସେ, କିଛି ଖିଆ ପିଆ ହେଇନି। तो आगे हम खाना के लिए कुछ मंगा लो। କିସ କୁହା ହେଲା ତମେ ଦେହ? ତାକୁ ସା କ'ଣ ଏମିତି ଜିନିଷ କୁହା ହେଲା କି ଖାଇଦେ, ମୁଁ ଜାଣିନି କ'ଣ ଏକ ସେ କ'ଣ ଛୁରୀ ଫୁର କାଟିଲାଣି ଫିଟ୍ କରିକି, ମୁଁ କିଛି ଜାଣିପାରୁନି କ'ଣ। ଛାଡ଼, ଯାଅ, ଭୋକ ଲାଗିଲାଣି, ଖାଇଦବ। ସିଧି ଦେଖ, ମାନେ ଇଏ କୋଉଠି ସିଏ କୋଉଠି, ସେ ଥିଲେ ଆଇଲେ, ଇଏ ଏଇଠି ଥିଲା ଯାଇ ସେଇଠି। ଅନ୍ଧ ଲୋକଟା ଟିକେ ଖାଲି ଦେଖ, ଓ ଖାଲି ଟେରେଇ କରିଦଉଛି
चीटिंग करता है तू, चीटिंग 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 करता है तू।
ବାପ। ଏ ହେ ଟିକେ ଜୁମ୍ କରି ଦେଖ। ହଁ, ପାଖକୁ ଗଲା ଆସ୍ତେ ଆସ୍ତେ।
मरना है क्या भोसड़ी के? मरना तेरे को डर नहीं लगता?
ଗାଇସ୍, आ गया। ଏଇ ରହିଲେ, ଆସିଗଲା ସମ୍ବାର ଆଜି।
Tiffin ready, tiffin ready,
ଯୋଉ ଛୁଆ ଚାରିଟା ଲେଖା ଗୋଟେ ଖାଆନ୍ତି, ସେ ଦିଟାକୁ 1 2 3 4 5 ମେମ୍ବର। ଅଙ୍କଲ ବି दे दिया। हाँ,
ଉଠା ଉଠା।
खाने का टाइम है। खाओ। और एक आ गया।
ପନିର
तो अभी खाएं। ଟେଷ୍ଟ କୋଉ ଭଳିଆ?
क्या बोला तूने?
କଣ ଶାଗ ବାହାରିଲାଣି ୟା ଭିତରୁ ନା କଣ?
କୁହନ୍ତି ନା, ବଡ଼ ପୁଅର ଭାଗ ଅଛି, ସାନ ପୁଅର ମାନେ କିଛି ନାହିଁ, ମଝିଆ ପୁଅର ଟିକେ ଟିକେ, ସେଇଭଳିଆ। ଖିଆ ସରିଗଲା, ମେଟ୍ରୋକୁ ଏଇଠୁ ବସ୍ ଷ୍ଟାଣ୍ଡରୁ ଆମେ ପୁଣି ବସ୍ରେ ଯିବୁ। ମେଟ୍ରୋର ବସ୍ ଯିବୁ ମାନେ 2-3 ଘଣ୍ଟା ଲାଗିବ, ଆଉ ମେଟ୍ରୋ ଯିବୁ ମାନେ 2 ଘଣ୍ଟା, ମାନେ 20 ମିନିଟ୍ରେ ନେଇ ପହଞ୍ଚିବ। ତ ସେଇଭଳିଆ ମୁଁ ଖିଆ ସରିଲା ପରେ ସ୍ପ୍ରାଇଟ୍ଟା ଆଗ ନେଇ ପଳେଇ ଆଇନି, ସେ ନେଇ ଆସିଲେ କ୍ରେଡ଼ିଟ୍ କରିକି, ମୁଁ ତାପରେ ପିଇଦେନି, ବାସ୍। ତାଙ୍କର ରହିଛନ୍ତି, ମୁଁ ଏକା ମୋର ପିଉଛି। ତ ଏବେ ରେଡ଼ି ସରିଗଲା, ଖିଆପିଆ ସରିଗଲା, ସକାଳୁ ଯିବା। ରାତିରେ ପୁଣି ଆଉ ଗୋଟେ ମଟନ୍ ଅଛି, ମଟନ୍ ପୁଣି ରୁମ୍ରେ ବୁଲାବୁଲି। ଆଉ ୟାଙ୍କର ତ ସବୁ ଆଜି ସୁପ୍ ମାଡ଼ିଆ। ମୁଁ କହିଲି ମୁଁ ବିଚାରା ମୋତେ ଆଜି ଏନଗେଜ୍ କରିଥିଲିନି, ମାନେ ମୁଁ ବି ଚାଲ ଗୋଟେ
ବ୍ଲଗ ଓଡ଼ିଆ ତ।
ବସ୍ ଷ୍ଟାଣ୍ଡ ଏଠୁ, ଏଇଠୁ ବସ୍ ଷ୍ଟାଣ୍ଡ, ଏଠୁ ପୁଣି ଆମକୁ ବସିକି ଯାଇତେ ପଡ଼ିବ ମେଟ୍ରୋ ପାଖକୁ, କାହିଁକିନା ଏ ବସ୍ ଯିବୁ ମାନେ ଆମ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ତ ଆମେ ଏଇଠୁ ବସ୍ରେ ମେଟ୍ରୋ ପାଖକୁ ପଳେଇବୁ, ମେଟ୍ରୋରୁ ପୁଣି 20 ମିନିଟ୍ରେ ଯାଇ ପହଞ୍ଚିଯିବୁ ଚୋର ବଜାରରେ। ତ ଚାଲ ଆଜ୍ଞା, ଚାଲ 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 ଚାଲ। ଫୁଲ୍ ସିଟ୍ ବସ୍ କଭର। ଏ ଛାଇ ପାଖରେ ଦେଖିକି ବସ, ମାନେ ପଛ ସିଟ୍ ବୁକିଂ ହେଇଗଲା ପୁରା। ତ ଚାଲ ପୁଣି ଏଟା ହଉଛି ଲଙ୍ଗ ସଫର, ଚାଲ। ନାଇଁ, ଆମ ଆଗରେ ଅଙ୍ଗୁର ବଢା ବଢି ହେଲାଣି।
ଅଙ୍ଗୁରୁ ବଢା ବଢି।
ହଁ, ତୁ ପେନ୍ଥେ ନେଇ, ହଁ ତୁ ପନ୍ଥେ ନେଇ, ଏ ହେ ପୁଅ, ହଁ ଇସ୍ ପ୍ରେମ। ଆଉ ବସିଛି ଏଠି, ସେ ତାର ଅଙ୍ଗୁର ବଢା ବଢି ତାଙ୍କର ଖିଆ ଚାଲିଲାଣି। ହଉ ଚାଲ। Guys, look at this scene. Metro station ସେଇଟା, but glide, look at this scene. Oh, full ଏଇଠି ଯେତିକି ବାଙ୍ଗାଲୋର ରାଇଡର ଫାଇଡର ସବୁ ଏଇଠି ଗୁଁ ଗାଁ ଗୁଁ ଗାଁ କରି ସବୁ ଯାଉଛି।
ରିଲ୍ସ କରିକି।
ଫାଇନାଲି ମେଟ୍ରୋରେ ଆସି ପହଞ୍ଚିଗଲୁ ଷ୍ଟେସନର। ମାନେ ଇଏ ଫୁଲ୍ ଏକ୍ସାଇଟେଡ୍ ଇଏ ତିନି ଜଣ ଯେ ଆଗରେ ସେ ଦୌଡ଼ି ଦୌଡ଼ି ପଳେଇଗଲେ, ଆମେ ଏଇଠି ପଛର। ସବୁ ସିକ୍ୟୁରିଟି ଅଥରିଟି ମେଟ୍ରୋ ଟିକେଟ କାଟ କିସ ହେଲା
ଟିକେଟ କାଟି।
ପୁରା ହାଇ ସିକ୍ୟୁରିଟି ଟିକେଟ ଦେଇ। ସେଠି ମେଟ୍ରୋର ଏଇଟା ଏଣ୍ଟ୍ରି ପଏଣ୍ଟ, ଏଠି ପୁଣି ଟିକେଟ, ତ ଏଇଠୁ କାଟିକି ଆମକୁ ପୁଣି ଯିବାକୁ ପଡ଼ିବ ଟିକେଟ। ଏବେ ବହୁତ ଭିଡ଼ ତ ଦେଖୁଥିବ, ପଇସା ନାହିଁ, ଚେଞ୍ଜ ଖୁଚୁରା କରିବ 200 ଟଙ୍କା। ଯାହା କର ମାଲ ଖଣ୍ଡେ ମିଳିଛି ସେପଟରେ, ଆଉ ଛାଡ଼। ଓ ପୁରା କାଚ, ଏଇ ସେ କଷ
मरना है क्या भोसड़ी के? मरना तेरे को डर नहीं लगता?
କଷ। ଭାଇ ଫାର୍ଷ୍ଟ ଟାଇମ୍ ଆସିଛି ମେଟ୍ରୋ। ମୁଁ ମୋର ମନେ ଅଛି, ମେଟ୍ରୋ ଶୁଣିଛି ପାତାଳ ଟ୍ରେନ୍ ବୋଲି, ବଟ୍ କେବେ ଆସିନି। ଫୁଲ୍ ଏକ୍ସାଇଟେଡ୍ ପୁରା, ମାନେ ପୁରା ସିକ୍ୟୁରିଟି ଅଥରିଟି ଦେଖିପାରୁଥିବେ, ମାନେ ପୁରା ହାଉସଫୁଲ୍। ମାନେ ଷ୍ଟେସନ ଏତେ ଭିଡ଼ ନାହିଁ, ଏଠି ହେଉଛି କ୍ୱାଲିଟି ଲୋକ ଟିକେ ଆସନ୍ତି। ତ ଯାହା ହଉ ଭାଇ ବି ସେଇ ଖାତାରେ ଆଜିଠୁ ପଡ଼ିଗଲା କ୍ୱାଲିଟିର ବୋଲି। ତ ଗାଇସ୍, ଫାଇନାଲି ଆମର ମେଟ୍ରୋ ଟିକଟ ପଳେଇ ଆସିଲା 5ଟା, ଧରେ ନିଅ।
ଫାଇନାଲ ପାଇଗଲୁ ଆମେ। ପାଇ।
ଏକ୍ସାଇଟେଡ୍, ଫୁଲ୍ ଏକ୍ସାଇଟେଡ୍। 10 ଟଙ୍କା ମିଳିଲା ବାସ୍। ମୋର ଏଠିକି ଏଟା କୋଉ ଚିହ୍ନ ମୁଁ ଜାଣିନି, କିନ୍ତୁ ଫୁଲ୍ ଏକ୍ସାଇଟେଡ୍ ପୁରା। ମେଟ୍ରୋ ଟିକଟ ଫାର୍ଷ୍ଟ ଟାଇମ୍ ଆଜି ବସିକି ଯିବୁ, ତ ଫୁଲ୍ ହାଇ ସିକ୍ୟୁରିଟି ଅଥରିଟି। ତ ଚାଲ, ଫାର୍ଷ୍ଟ ସ୍କାନିଂ ଟିକେ ଆମର ହବ। କେତେ ଖୁସି ନା, ଯାହା ହଉ ଲିଫ୍ଟ ଫିଫ୍ଟରେ ଚଢ଼ିକି ଆସିବୁ। ସପିଂ ମଲ୍ କ'ଣ ପାହାଚ ପାହାଚରେ ଚଢ଼ିକି ଯିବୁ। ଏଠି ସ୍କାନର, ଯାହାକି ଟିକଟ ସ୍କାନ୍ ହବ, ତାପରେ ଆମକୁ ସାଇଡ୍ ମାନେ ପାସ୍ ହବ ଟପ୍ ଫ୍ଲୋର୍ ପୁଣି ବାସ୍। ଓ ଯାହା ହଉ ସୁକୁନ ହଉଛି। ପୁଣି ଉପରକୁ, ମାନେ ମାନେ ପୁରା ପାତାଳ train. Guys, check it. Guys, check it. ତ ମେଟ୍ରୋ।
ଏଇଟା ଟିକେ କ୍ୟୁ ଦେଶର।
ଓହୋ, ବସ। Nagasandra. Guys, look at this train, guys. ପୁରା ମାନେ ସେଠି ପୁରା ଲାଷ୍ଟରେ ତ ଟିକେ ଟିକେ ଦେଖା ହଉଥିବ। ୱେଟ୍ କରୁଛନ୍ତି, ଇଏ ରିଲ୍ସ ଫିଲ୍ସ କରିବେ। ତାପରେ ମୁଁ ରିଲ୍ସ କରିସାରୁ ପୁଣି start. Guys, look at this. Finally A metro ଭିତରେ ଏଣ୍ଟ୍ରି ହେଇଛି। ଗୋଟେ ଛାଡ଼ିଲା ହେଇଛି। ଏପଟର ଅଟୋମେଟିକ ସେନ୍ସର ବାଲା ସ୍କ୍ରିନ୍। ତ ଆମ ସିଟ୍ ଏଠି, ମୁଁ ପର୍ସନାଲି ପୁରା ଗୋଟେ ସିଟ୍ ବୁକିଂ କରିଦେଇଛି। ଏସି ଫେସି ଲାଗିଛି, ସିଏ ଯୋଉ ସୁକୁନର ମଜା। ଏଠି ଆମର ଷ୍ଟାର୍ଟ ହେଇଛି ରିଲ୍ସ ଫିଲ୍ସ ଷ୍ଟାର୍ଟ କରିବା ପାଇଁ, ତାଙ୍କର ରେଡି ହେଇସାରିଛନ୍ତି। ଫାର୍ଷ୍ଟ ଟାଇମ୍ ଚିକୁଆରେ ତାର ରିଲ୍ସ କ୍ଲୋଜ୍ ହେଇଗଲା, ଡ୍ର ଚାଲିବ। ଛଡ଼େଇନିଅ, ଛୋଡ଼ିଦିଅ, ଟ୍ରେନ୍ ଛାଡ଼ିଦେଲା। ହାପିନେସ୍ ଆସିବ ନା ଆଉ ଫାର୍ଷ୍ଟ ଟାଇମ୍ ପାଇଁ। ଓ
ಈ ರೈಲು ರೇಷ್ಮಾ ಸಂಸ್ಥೆಗೆ ಹೊರಡಲಿದೆ. ಮುಂದಿನ ನಿಲ್ದಾಣ ದಾಸರಹಳ್ಳಿ.
ଏଣ୍ଟ୍ରି ଗାଇସ୍, କେତେ ଭିଡ଼ ଏବେ, ଜିଏସ୍ ବଗି ଭଳିଆ ଲାଗିଲା ମେଟ୍ରୋ ଟ୍ରେନ୍ ପୁଣି।
ಬಾಗಿಲಿನಿಂದ
ଓ ଭାଇ,
Please stand
ମାଲ କଷ ଖଣ୍ଡେ,
ବନ୍ଦ।
ପୁରା ଜେନେରାଲ ବଗି ହେଇଗଲା।
ಈಗ ಮಹಾಲಕ್ಷ್ಮಿಗೆ ತಲುಪಲಿದೆ.
ଭାଇରାଲ ହବ କାହିଁ ଏମିତି ଭାଇରାଲ ଏଇଟା
ಬಾಗಿಲುಗಳು ತೆರೆಯಲಿದೆ.
ଆହା,
ರೈಲು ಇಳಿಯುವ ಪ್ಲಾಟ್ಫಾರ್ಮ್ಗೆ ಇರುವ ಅಂತರದ ಬಗ್ಗೆ ಗಮನವಿರಲಿ.
ବ୍ଲର ହେଇଗଲା। ହଁ, ସେ ବନ୍ଦ କରିଦେ, ସେତିକି ହଉ।
ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସର ମୁଁ ଭାବିଥିଲି ମାଟି ତଳେ ଯିବ ମେଟ୍ରୋ ଟ୍ରେନ୍, ଭାବିଥିଲି ଇଏ ବାଙ୍ଗାଲୋର ଚାଲିଲାଣି କ'ଣ ମାନେ ଦିନ ରାତି ଦିନ ରାତି ହବ। ଆଉ ଇଏ ତ ତାର କହିଦେଇଛି କ'ଣ ମାଟି ତଳେ ଯିବ, ଖାଲି ତାର ଡେ ଆସୁଛି। ଏଇନେ ଗୋଟେ ଫର୍ଟ ତଳେ ଚାଲୁଛି, ତ ଅନ୍ଧାର ଅଛି, ଦେଖିପାରୁଥିବେ ଚାଲୁଛି କୋଉ ଭଳିଆ। ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସରେ
କହୁଛି ମୁଁ ଆଠଟା ବସିଛି।
ମାଟି ତଳେ ବସିଯାଇଛି, କିନ୍ତୁ ଉପରେ ଉପରେ NH ଭଳିଆ ଚାଲୁଛି ତ ନାହିଁ।
ಈಗ ನಾಡಪ್ರಭು ಕೆಂಪೇಗೌಡ ನಿಲ್ದಾಣ
ଫାର୍ଷ୍ଟ ଏକ୍ସପିରିଏନ୍ସରେ ମୁଁ ଭାବିଥିଲି ମାଟି ତଳେ ଯିବ, କିଛି ଯାଉନି।
ବନ୍ଦ କର, ବନ୍ଦ କର, ସେ କଣ ଏଇଟା ମାତ୍ର କିଛି।
ଦେଖ ଗାଇସ୍, ଫାଇନାଲି ମେଟ୍ରୋରୁ ଓହ୍ଲା ସରିଗଲା। ତ ଏବେ ଯିବା ହବ। ତ ଟାଇଟଲ୍ ଆଉ ଥମ୍ବନେଲ୍ ତ ଦେଖି ସାରିଛନ୍ତି, ସେଠି ଆଇଫୋନ୍ ଆଉ ଲାପଟପ୍ ଫାପଟପ୍ ଆଇଫୋନ୍ ସବୁ କିଣିବା ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼, ତାପରେ ଯାଇକି ଯୋଉ କଥା। ଚାଲ, ମୋ ପାଖରେ ୱାଲଟା ପୁରା କଷ। ତ ସେପଟେ ଯିବା ଯାଇକି ତାପରେ ଯୋଉ କଥା। ଆଉ କି ଅନେଇ ୟା ପରେ ଡାଇରେକ୍ଟ ଲୋକେସନ this market. ଚલો ଗାଇସ୍, ମାଲା ମାନେ ମେଟ୍ରୋର ଫ୍ରଣ୍ଟରୁ ଗାଇସ୍ ଏଇଭଳିଆ ପୁରା। ଚେକ୍ ଇଟ୍। ଏପଟରେ ବସ୍ ଷ୍ଟାଣ୍ଡ, ଏତେ ଭିଡ଼। ଗାଇସ୍, ଫାଇନାଲି ଲୋକେସନ ଆମେ ଏଣ୍ଟ୍ରି କରିସାରିଛୁ। ସେ ବି କିଏ ଗୋଟେ ଭ୍ଲଗିଂ କରୁଛି। चोर बाजार पे एंट्री हो चुका है पहले से बात। हम चेक करो, चेक। ए भाई, आईफोन 13 କାଇଁ ସେଟା ନିଏ
18 ନା 18। ଡ୍ରେସ୍ ମାମୁନି ପାଇଁ ଗୋଟେ, ଆମ ମୋ ଭଉଣୀ ପାଇଁ ଗୋଟେ।
ଶୂନ ଲାଷ୍ଟକୁ ବ୍ରାଣ୍ଡେଡ ଶୁ ନବା। ତ ଗାଇସ୍, ଚେକ୍ କରିଯାଇଛୁ, ଆମର ସୁ ଫାଷ୍ଟ ଆମର କିଣା କିଣି ଚାଲିଛି। ତାଙ୍କର ସେଇ ସୁ, ମୋର ନାଇକିର। ମୁଁ ଦିଟା ସୁ କିଣି ଧରିଛି, କିନ୍ତୁ ମୁଁ ସିଲେକ୍ସନ୍ କରିନି ଯେ କୋଉ ସୁଟା ମୁଁ ନେବି। ଦୁଇଟା ସୁର ଧରିଛି। ଆମର ପ୍ରାଇସ୍ ଚାଲିଛି, କ'ଣ ଡିସାଇଡ୍ ହେଇନି ଯେ ଆମର କୋଉଟା ନମୁ ବୋଲି। ସମସ୍ତ ସବୁ ସୁଟା ଭଲ ଲାଗୁଛି। କୁହନ୍ତି କୋଉ ସୁଟା ପୁରା ଗହଳି ଦେଖିପାରୁଥିବେ ଚେକିଂ। ତ ପ୍ରାଇସ୍ ତ ଠିକ୍ ଅଛି, ତଥାପି ଡିସକାଉଣ୍ଟ କରିକି ଆମକୁ ନେଇକି ତ ପଡ଼ିବ। ଆଉ ଖାଲି ବାକି ରହିଲା ଖାଲି ଆଇଫୋନ୍ 13 ପ୍ରୋ ମ୍ୟାକ୍ସଟାକୁ ନେବାକୁ ପଡ଼ିବ ଦେଖିକି। ମୋତେ ଏକା ଛାଡ଼ି ଆସିଲା ପରେ ଏମାନେ ପୁଣି ଚୋର ବଜାରରୁ ଦି ବଏସ୍ର ନେଇ ଆସିଛନ୍ତି ଟି ସାର୍ଟ, ଯାହାକି ଦେଖିପାରୁଥିବେ ମୋ ବ୍ୟାନର ଅଛି। ମୁଁ ପସନ୍ଦ କରିଛି, ବଟ୍ ଏମାନେ ନେଇଯାଇଛନ୍ତି। କମ୍ ରେଟ୍ ଦଉଠି ସେମାନେ ହେଲା ଏଇଠି ଓଡ଼ିଶା ଟଙ୍କା ସେଇଠି। ଚୋର ବଜାର ଗାଇସ୍, ଗୋଟେ ଜିନିଷ ମୋତେ ଦେଖିବାକୁ ମିଳିଲା, ଭାରି ଭାରି attract. Look at this guys, हुक्का सुकून मिलता है रे वो। ତ ଆମର ସବୁ କିଣାକିଣି ସରିଗଲା, ଆଉ ସେଠି ପେ ହବ। ତ ମେନ୍ ପାର୍ଟଟା ଯାଇକି। ତ ଗାଇସ୍, ଫାଇନାଲି ଆମର ବୁଲାବୁଲି ସରିଗଲା, ତ ୱେଟିଂରେ ଆସି ପହଞ୍ଚି ଗଲୁ। Look at this metro ticket, ପୁଣି ଗଲା ଟିକେଟରେ ମିଳିଗଲା। ସପିଂ ଫପିଂ କରିଦେଲୁ, ସବୁ ସପିଂ। ଜାଗାକୁ ଆସି ମାନେ ସପିଂ କରିବ ଗୋଟେ ନ ମିଳିବ ନା। Guys, look at this. ତାପରେ ବୁଲାବୁଲି ସରିଗଲା। ଆଉ ଗୋଟେ ଦିନ ଆମକୁ ଆସିକି ଆଉ କିଛି ବାକି ସପିଂ କରିବି, କାହିଁକିନା ଫାର୍ଷ୍ଟ ଟାଇମ୍ ଏତେ ମାନେ ସମସ୍ତେ ୱାଲେଟ୍ ହିଁ ଭୁଲି, ଓନ୍ଲି ଖାଲି କ୍ୟାସ୍ ଅଳ୍ପ ନେଇକି ଆସିଥିଲୁ, ସପିଂ କଲେ। ଗାଇସ୍, ପୁଣି ଆଉ ଥରେ ଆସିବି, ତ ୱାଇଣ୍ଡ ଅପ୍ କରିବାକୁ ଫାଇନାଲି ମୋତେ ପଡ଼ିବ। ଆଉ ପାର୍ଟ 2ଟା ଆସିବ ଆଇଫୋନ୍ ମାର୍କେଟିଂଟା। Guys, bye bye.